ପୋପଙ୍କୁ ଭେଟି ଧର୍ମ ନିରପେକ୍ଷତା ପ୍ରମାଣ ଦେବେ କି ନବୀନ? ରୋମ୍ ଗଲେ ମକ୍କା ଯିବେ କି ମୁଖ୍ୟମନ୍ତ୍ରୀ? କନ୍ଧମାଳ ଦଙ୍ଗା ପାଇଁ ବଦନାମ ହୋଇଥିଲେ ସରକାର। ଛବି ବଦଳାଇବା ପାଇଁ କ'ଣ ପୋପଙ୍କ ଆଶୀର୍ବାଦ ଦରକାର? ନିଜକୁ ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ଭକ୍ତ କହୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପଙ୍କୁ କାହିଁକି ଭେଟୁଛନ୍ତି, ତାହା ସବୁଠାରୁ ବଡ଼ ରହସ୍ୟ ଭାବରେ ଉଭା ହୋଇଛି। ମୁଖ୍ୟମନ୍ତ୍ରୀ ସଦଳବଳ ରୋମ୍ ଗସ୍ତ କରିଛନ୍ତି। ସେଠାରେ ସେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ସରକାରୀ ଭାବରେ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୂଚୀରେ ପୋପଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେ ଏକା ଭେଟିବେ ନା ତାଙ୍କ ସହିତ ଯାଉଥିବା ବନ୍ଧୁ ଓ ଅଫିସର ପୋପଙ୍କୁ ସାକ୍ଷାତ କରିବେ, ତାହା ଜଣାପଡ଼ିନାହିଁ। ବିଜେପି ସହିତ ମେଣ୍ଟ ଭାଙ୍ଗିବା ପରେ ତାଙ୍କ ପ୍ରତିଟି ଅସ୍ଥି ଓ ମଜ୍ଜାରେ ଧର୍ମ ନିରପେକ୍ଷତା ପ୍ରବାହିତ ହେଉଥିବା ମୁଖ୍ୟମନ୍ତ୍ରୀ ଥରେ କହିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ପରବର୍ତ୍ତୀ ଦଙ୍ଗା ସମୟରେ ସେ ଏକଥା କହିଥିଲେ। 2008 ମସିହାରେ ହୋଇଥିବା ଏହି ଦଙ୍ଗାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ନବୀନ ସରକାର ବହୁ ବଦନାମ ହୋଇଥିଲେ। ଏହି ଘଟଣାକୁ ନେଇ ଖ୍ରୀଷ୍ଟିଆନ ସମୁଦାୟ ଚିନ୍ତା ପ୍ରକଟ କରିଥିଲେ। ମୁଖ୍ୟମନ୍ତ୍ରୀ ପୋପଙ୍କୁ ଭେଟିବା ବେଳେ ନିଶ୍ଚୟ ରାଜ୍ୟରେ ଖ୍ରୀଷ୍ଟିଆନମାନଙ୍କ ସୁରା କଥା ଉଠିବ, ଆଉ ଏନେଇ ମୁଖ୍ୟମନ୍ତ୍ରୀ ପୋପଙ୍କୁ କିଛି ଠୋସ୍ ପ୍ରତିଶ୍ରୁତି ମଧ୍ୟ ଦେଇପାରନ୍ତି ବୋଲି ବିଜେଡି ମହଲରେ ଶୁଣିବାକୁ ମିଳୁଛି। ବୋଧହୁଏ ନବୀନ ସରକାର ଅତୀତରେ କରିଥିବା ପାପର ପ୍ରାୟଶ୍ଚିତ କରିବା ପାଇଁ ନବୀନ ପୋପଙ୍କୁ ଭେଟିବେ ବୋଲି ମଧ୍ୟ କେହି କେହି ଥଟ୍ଟାରେ କହୁଛନ୍ତି। ଏସବୁ ମଧ୍ୟରେ ନବୀନ ରୋମ୍ ତ ଗଲେ, ମକ୍କା କେବେ ଯିବେ ବୋଲି ମଧ୍ୟ ଲୋକ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି। ଜଣେ ସଚ୍ଚା ଧର୍ମ ନିରପେକ୍ଷ ନେତା ହିସାବରେ ନବୀନ ହିନ୍ଦୁ, ଖ୍ରୀଷ୍ଟିଆନ ସମେତ ଇସଲାମ ଧର୍ମକୁ ମଧ୍ୟ ବରାବର ସମ୍ମାନ ଦେବା କଥା। କିନ୍ତୁ ନିର୍ବାଚନ ଗଣିତରେ ଓଡ଼ିଶାରେ ମୁସଲମାନ ଅପେକ୍ଷା ଖ୍ରୀଷ୍ଟିଆନ ଭୋଟରଙ୍କ ସଂଖ୍ୟା ଅଧିକ। ଦେଖିବାର କଥା ନବୀନ ଆଗକୁ କେଉଁ ଧର୍ମର କେଉଁ ପୀଠକୁ ଗସ୍ତ କରୁଛନ୍ତି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।